ପେସାରେ ଜଣେ ଶିକ୍ଷକ ହୋଇ ମଧ୍ୟ ଚାଷ କାର୍ଯ୍ୟ କରି ସଫଳ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡାର ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ସେ ଜଣେ ପେସାରେ ଶିକ୍ଷକ ହୋଇ ମଧ୍ୟ ଚାଷ କାର୍ଯ୍ୟରେ ରୁଚି ରଖିଛନ୍ତି। ଏଭଳି ଜଣେ ଚାଷୀ ହେଉଛନ୍ତି ପଞ୍ଚାନନ ମଟାରୀ। ସେ ଶିକ୍ଷକତା କାର୍ଯ୍ୟ ସାରି ଚାଷ କାର୍ଯ୍ୟରେ ସମୟ ଦେଇଥାନ୍ତି। ବିଭିନ୍ନ ଚାଷ, ପନିପରିବାଠୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ଚାଷ କରୁଛନ୍ତି, ଯଥା ଆମ୍ବ, ଆତ, ପଣସ, ପିଜୁଳି, ଜାମୁକୋଳି, ଲେମ୍ବୁ ସହ ବିଭିନ୍ନ ପନିପରିବା ଚାଷ କରି ଲାଭବାନ ହୋଇଛନ୍ତି। ସେ ନିଜେ ଚାଷ କରି ଦୁଇ ପଇସା ରୋଜଗାର କରିବା ସହ ଅନ୍ୟ ପାଞ୍ଚ ଜଣର ପରିବାରକୁ ରୋଜଗାର ଦେଇପାରିଛନ୍ତି। ତରବଡ଼ ହର୍ଟିକଲଚରରୁ ପ୍ରଥମେ ଆମ୍ବ ଗଛ ଆଣି ଲଗାଇ ସଫଳ ହେଲା ପରେ ନିଜେ ଆହୁରି ଗଛ ଲଗାଇବା ସହ ଗାଁର 28 ଜଣ ଚାଷୀ ତାଙ୍କୁ ଚାଷରେ ଅନୁପ୍ରାଣିତ ହୋଇ ଗଛ ଲଗାଇ ଚାଷ କରିଛନ୍ତି।
ଆମେ ଜଣେ ହାଇ ସ୍କୁଲରେ ହେଡ଼ମାଷ୍ଟର ଭାବେ କାମ କରିଅଛୁଁ। ଆମେ ଦୈନନ୍ଦିନ କାମ କରୁଛୁଁ। ପ୍ରତ୍ୟେକ ଦିନ 200 ଟଙ୍କା ମଜୁରୀ ପାଉଛୁଁ। ଆମେ ବେକାରିଆ ବୁଲୁଥିନୁ ଆଉ ଆମେ ଆମର ଚାରି ତିନିଟା ଟୁକେଲ ଗୋଟେ ପିଲାକେ ପାଳନ ପୋଷଣ କରୁଛୁଁ। ଏଠାନେ ବିଭିନ୍ନ ପ୍ରକାର ଆମ୍ବ ଗଛ, ପଣସ ଗଛ, ବରହଲ ଗଛ ଯୋଗାଇ କରି ବିକ୍ରି ବଟ୍ଟା କରାଯାଉଛି।
ତ ଏଇନ କେତେଟା ଶ୍ରମିକ ରହୁଛନ୍ତି?
ଏଠାନେ ଦୈନିକ ଚାରିଟା ପାଞ୍ଚଟା ରହୁଛୁ।
ଆଗକେ ଆର୍ କାଣା କରମୁ ବୋଲି ଆଶା ରଖୁଛୁ?
ଆଗକେ ଆଉ ଟିକେ ଗଛ, ନଡ଼ିଆ, ଲିଚୁ ଗଛ ଯୋଗାବାର ଚେଷ୍ଟା ଚାଲିଛି।
ମୋ ନାଁ ପଞ୍ଚାନନ ମଟାରୀ। ମୁଁ ସିଆଲଟି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ ଏବଂ ପିତୃ ଅର୍ଜିତ ଜମିରେ ପ୍ରାୟ ମୁଁ ଚାଷ କରି ଆସୁଥିଲି। ଦେଖିଲି ଯେ ସେ ଚାଷ କରିବା ଦ୍ୱାରା ଏତେ ଲାଭବାନ ହେଇପାରୁନି ଏବଂ ଯେତେ ଲାଭ ହଉନି, ତାଠାରୁ ଅଧିକ କ୍ଷତି ହେଇଯାଉଛି। ତେଣୁ ମନେ ମନେ ଭାବିଲି ଯେ ଲାଭଟା କେଉଁଠି ବେଶୀ ହେବ। ତେଣୁ ମୁଁ ବୃକ୍ଷରୋପଣରେ ଫଳ ଗଛ ଲଗେଇବାରେ ଚେଷ୍ଟା କଲି ଏବଂ 2016ରୁ ଆମ୍ବ ଗଛ ପ୍ରଥମେ ଲଗେଇଲି ଏବଂ ପନିପରିବା କିମ୍ବା ଧାନ ଚାଷ କିମ୍ବା ଅନ୍ୟାନ୍ୟ ଚାଷ କରିବା ଅପେକ୍ଷା ଆମ୍ବ ଚାଷରେ ବାର୍ଷିକ ଆୟ ମୋର ଦ୍ୱିଗୁଣିତ ହେଇଯାଉଛି। ତେଣୁ 2016 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ 6 ଏକର ଜମିରେ ଆମ୍ବ ଗଛ, ଲିଚି, ମାଜା, ଜାମ୍ବୁକୋଳି ଏବଂ କେତୋଟି ନଡ଼ିଆ ଗଛ ଲଗେଇଛି ଏବଂ ଏହାଦ୍ୱାରା ବାର୍ଷିକ ମୋର ଚାଷବାସରେ ମୋର ପରିବାର ପରିପୋଷଣ କରିପାରୁଛି। ଆଉ ମୁଁ ଯେଉଁଠି ଗୋଟେ ଶିକ୍ଷକ ଅଛି, ମାନେ ଗୋଟେ ସରକାରୀ କର୍ମଚାରୀ କହିଲେ ସତ, କିନ୍ତୁ ଯେଉଁ ବିଦ୍ୟାଳୟରେ ଆପଣମାନେ ଶୁଣିଛନ୍ତି ବ୍ଲକ ଗ୍ରାଣ୍ଟ ବୋଲି କୁହାଯାଏ, ସେଇ ବ୍ଲକ ଗ୍ରାଣ୍ଟର ଅର୍ଥ ହେଉଛି ଯେ ଶିକ୍ଷକର ନା ପେନସନ ନାହିଁ, ନା NPS ନାହିଁ। ଆପଣମାନେ ଜାଣିଥିବେ ଯେ NPS ର ଅର୍ଥ ହେଉଛି ଜଣେ କୌଣସି ବଡ଼ ବଡ଼ କପଡ଼ା ଦୋକାନରେ ରହିଲା ବା ମଲରେ ରହିଲା, ମାସେ ଖଣ୍ଡେ ରହିଲେ ମଧ୍ୟ ତାର NPS କଟେ। କିନ୍ତୁ ମୁଁ ଯେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଛି, ସେଇଠି ନା NPS ଅଛି, ନା ପେନସନ ଅଛି। ଦରମା ମାତ୍ର ମୋଟାମୋଟି ଦିଆଯାଉଛି ପେଟ ପୋଷିବା ପାଇଁ। ତେଣୁ ସେଇ ଦରମାରେ ପେଟ ପୋଷିବା ସମ୍ଭବ ହେଇପାରିଲା ନାହିଁ ମୋର ପରିବାରକୁ। ତେଣୁ ଆମ୍ବ ଗଛ ମୁଁ ଲଗେଇ ମୋ ପରିବାରକୁ ପରିପୋଷଣ କରୁଛି ଏବଂ ଏଇ ବଗିଚାରେ ଆହୁରି 4-5 ଜଣ ପରିବାର ମଧ୍ୟ କାମ କରି ନିଜ ପରିବାରକୁ ପରିପୋଷଣ କରୁଛନ୍ତି। ଆହୁରି ଭବିଷ୍ୟତରେ ମଧ୍ୟ ମୁଁ ଯୋଜନା ରଖିଛି ଯେ କିଛି ଆହୁରି ଫଳ ଗଛ ଲଗେଇବି। ମୁଁ ଯେତେବେଳେ ଲାଭବାନ ହେଲି ସର୍ବପ୍ରଥମେ ଆମ୍ବ ଗଛ ଲଗେଇକି, ଆମ ଗାଁରେ ଗତ ବର୍ଷ 28 ଜଣ ଆମ୍ବ ଗଛ ଆଣିଛନ୍ତି ଏବଂ ଏଇ ଆମ୍ବ ଗଛ ଲଗେଇବାରେ ଆମ ନିକଟସ୍ଥ ତରବୋଡ଼ ସମ୍ଭବ ଏବଂ ହର୍ଟିକଲଚର ବିଭାଗ ବହୁତ ସହଯୋଗ କରୁଛି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସବସିଡି ଦେଇ ଆମ୍ବ ଗଛ କି ପ୍ରକାର ଏଇ ଅଞ୍ଚଳରେ ଗୋଟିଏ ହେଇପାରିବ ଏବଂ ଯଦି ବେଶୀ ଗଛ ହେଲା, ବେଶୀ ଫଳ ଉତ୍ପାଦନ ହେଲା, ଗୋଟିଏ ମାର୍କେଟିଂର ସୁବିଧା ହେବ। ଏହି ଆଶା ରଖି ମୁଁ ବିଭିନ୍ନ ଚାଷୀମାନଙ୍କୁ କହୁଛି, ଯଦି ଆପଣମାନେ ଅନ୍ୟାନ୍ୟ ଗଛ ନ ଲଗାଉଛନ୍ତି କିଛି କଥା ନାହିଁ, ଫଳ ଗଛ ଲଗାନ୍ତୁ। ଆପଣମାନେ ଲାଭ ବି ପାଇବେ ଏବଂ ପରିବେଶ ବି ସୁରକ୍ଷା ହେବ। ଯତ୍ଫଳରେ କି ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉଛି ଏବଂ ଟେମ୍ପରେଚର ଯେମିତି ବୃଦ୍ଧି ହେଉଛି, ବର୍ଷ ସାରା ଆମେ ଖରାରେ ରହିପାରୁନୁ। ତେଣୁ ସେଇ ପରିବେଶ ସୁରକ୍ଷା ପାଇଁ ମଧ୍ୟ ମୁଁ ଚେଷ୍ଟା ଚଳେଇଛି। ତେଣୁ ଆଗକୁ ଆହୁରି ଅନେକ ଗଛ ଲଗେଇ ଭବିଷ୍ୟତରେ ମୋ ପରିବାର ପରିପୋଷଣ କରିବି ବୋଲି ମୁଁ ଆଶା ରଖିଛି।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।